ଆଜି ପୁରା କମ୍ କି ଅଧିକା? ଓ, ଆଜି ଚୁନା ମାଛ ହିଁ ଅଧିକା ଆସିଛି। ତ ଆଇମା ପଳେଇ ଆସିଲେ, ସେଇଟାକୁ ଧୁଆ ଧୁଇ କରିବେ। ଲାଗି ପଡ଼ିଲେ ଏବେ ଚୁନା ମାଛ ବାଛିବା ପାଇଁ। ତ ଦେଖନ୍ତୁ, ଆଜି ଚୁନା ମାଛ ହିଁ, ସବୁ ଚୁନା ମାଛ। ଆଉ ଗୋଟେ ଦିଟା କେରାଣ୍ଡି ବଡ଼ ସାଇଜର, ସେଇଟା ରଖିଦେଇଛନ୍ତି ସେଇଠି ମୋ ପାଇଁ। ବର୍ତ୍ତମାନ ମୁଁ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ନମସ୍କାର ସାଙ୍ଗମାନେ। ତ ଆଜି ରବିବାର, ଅଧିକା ଟିକେ ଚାଲିବି। ଆଉ ମା ଯାଇଥିଲେ ମାଛ ଧରିବା ପାଇଁ। ଚାଲନ୍ତୁ ଦେଖିବା ଆଜି କେତେ ଆଣିଛନ୍ତି। ସବୁଦିନ ତ ସମାନ ମିଳିବନି। ଭାବୁଛି ଆଜି ଗୋଟେ ଆଣିଛନ୍ତି, ପୁରା କମ୍ ହେଇଥିବ। କାଲି ଟିକେ ଅଧିକା ଆଣିଥିଲେ। ତ ହ୍ୱିଲ୍ ଚେୟାର ଏଇ ପାଖରେ ଚଲେଇବା ବି ହେଇଯାଉଛି ଅସୁବିଧା। ବର୍ତ୍ତମାନ ପଳେଇ ଆସିଲି। ତ ଦେଖିବା କେତେ ଆଣିଥିଲେ। ଆଜି ପୁରା କମ୍ କି ଅଧିକା? ଓ, ଆଜି ଚୁନା ମାଛ ହିଁ ଅଧିକା ଆସିଛି। ଆଉ ସେଇ ଯୋଉ କେରାଣ୍ଡି ମାଛ ନାହିଁ, କେବଳ ଚୁନା ମାଛ। ବଡ଼ ମାଛ ଗୋଟେ ମିଶା ନାହିଁ। ଆଉ ମାଛ, ବଡ଼ ମାଛ ଗୋଟିଏ ବି ରହୁନାହାନ୍ତି। ଆଉ ଆଇମା ବି ଅଛନ୍ତି ଘରେ। ଆଇମା ଆଉ ମୁଁ ଦି ଜଣ ଥିଲୁ। ବର୍ତ୍ତମାନ ଏଇଟା ବଛା ବଛି କରିଦେବେ ଆଇମା। ଆଜି ଆଉ ମିଳିଲାନି କେରାଣ୍ଡି ମାଛ, ଚୁନା ମାଛ ହିଁ ଏଇଟା ରୋଷେଇ ହବ। 2 ଦିନ ହେଲା ଘରେ ମାଛ ହିଁ ରୋଷେଇ ହଉଛି କାଲିଠୁ। ଆଉ କାଲି ଯିବେନି, କାଲି ସୋମବାର, ମା ବି ଖାଇବେନି। ତ ଆଉ ଗୋଟିଏ ଅଛି ବଡ଼ଟା, ସେଇଟା ଦି ଜଣ ତ ପାଣି ଛିଞ୍ଚି ପାରିବେନି, ସେଥିପାଇଁ ସେଇଟା ସାନ ମାଇଁ ଆସିଲା ପରେ ହିଁ ଯିବେ। ଆଜି ଏଇଟା ରୋଷେଇ ହବ। ବଡ଼ଟା ଦେଖାଇ ଦେ। ବଡ଼ଟା ସେ ଗୋଟିଏ ହିଁ, ବାକି ସବୁ ଚୁନା ମାଛ ହିଁ ଆଣିଛନ୍ତି। ତ ଯାଅ, ରୋଷେଇ କରିକି ଖାଇବା ଆଜି ଏଇଟା। ଆଉ ଏମିତିରେ ବି ତ ଆଜି ରବିବାର, ରାତିରେ ମୁଁ ବି ଖାଇବି। ତ ଆଇମା ପଳେଇ ଆସିଲେ, ସେଇଟାକୁ ଧୁଆ ଧୁଇ କରିବେ। ଲାଗି ପଡ଼ିଲେ ଏବେ ଚୁନା ମାଛ ବାଛିବା ପାଇଁ। ଆଇମା, ମା ପଳେଇବେ, ନିଆଁ ପାଖରେ ଟିକେ ବସିବେ। ସକାଳୁ ଉଠୁ ଯାଇଥିଲେ, ପାଣି ପାଖରେ ରହିଯାଇଥିଲେ। ତ ସେଇଟା ବଛା ବଛି କରିବେ ଆଇମା। ଆଉ ଘରେ ତ କେହି ନାହାନ୍ତି ଏବେ। ଆଇମା, ମୁଁ, ମା ତିନି ଜଣ ହିଁ ଅଛୁ। ସାନ ମାମୁଁ ଯାଇଛନ୍ତି ଆଜି ଗାଁରେ ହାଟ, ସାପ୍ତାହିକ ହାଟ, ସେଇଠି ଯାଇଛନ୍ତି। ତ ବର୍ତ୍ତମାନ ବାଛିବାରେ ଲାଗି ପଡ଼ିଛନ୍ତି ଆଇମା। କେତେଟା ଅଛି ଗୋ? ଗୋଟେ ଆଉ ଗୋଟିଏ ଅଛି। ଦିଟା, ତିନିଟା, ତିନିଟା ନା ଚାରିଟା ଥିଲା। ବର୍ତ୍ତମାନ ମା କହୁଛନ୍ତି ଦିଟା ରୁ ମାଛ ଧରା ହେଲାଣି, ଆଉ ଗୋଟେ ରହିଯାଇଛି ସେଇଠି। ମେ ବି ଥାଇପାରନ୍ତି ଟିକେ ବଡ଼ ବଡ଼। ବଡ଼ ମାନେ ସେ ଯୋଉ କେରାଣ୍ଡି ମାଛ, ଏବେ ଯୋଉ ମା ଆଣିଛନ୍ତି ଗୋଟେ ବଡ଼ ସାଇଜର, ଠିକ ସେମିତିଟା। ଆଉ ତ ଅଧିକା ବଡ଼ ମାଛ ମିଳୁନି। ବର୍ଷା ଟାଇମରେ ହିଁ ଲୋକମାନେ ଜାଲ ନେଇକି ପକେଇ ଦଉଛନ୍ତି, ବଡ଼ ମାଛ ସବୁ ଜାଲରେ ପଡ଼ିଯାଉଛନ୍ତି। ଏଇ ଯୋଉ ଛୋଟ ଛୋଟ ମାଛ ଯୋଉଟାକି ଜାଲରେ ପଡ଼ିବେନି, ସେଇ ମାଛ ଗୁଡ଼ାକ ରହୁଛି। ତ ଦେଖନ୍ତୁ, ଆଜି ଚୁନା ମାଛ ହିଁ, ସବୁ ଚୁନା ମାଛ। ଆଉ ଗୋଟେ ଦିଟା କେରାଣ୍ଡି ବଡ଼ ସାଇଜର, ସେଇଟା ରଖିଦେଇଛନ୍ତି ସେଇଠି ମୋ ପାଇଁ। ଏଇଟା ବି ଟିକେ ଖାଇବି, ସେଇଟା ଛାଣିକି ରଖିଦେଇଥିବେ। ଏଇଟା ବେସର କରିବେ, ଚୁନା ମାଛ ବେସର। ପତ୍ର ପୋଡ଼ା କଲେ ବହୁତ ହି ଟେଷ୍ଟ ଲାଗିବ। ଆଉ ଟିକେ କମ୍ ହେଇଥିଲେ ପତ୍ର ପୋଡ଼ା କରିଥାନ୍ତି, କିନ୍ତୁ ବହୁତ ସାରା ଏଇ ଯୋଉ ଦନାରେ ଗୋଟେ ଦନା ହେଇଛି। ପୁଣି ଆଇମା ବାଛୁଛନ୍ତି, ତ ଦେଇଦେବା ଆଇମାକୁ ନା। ଆଉ ବର୍ତ୍ତମାନ ମୁଁ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଥଣ୍ଡା ହିଁ ପ୍ରବଳ ଆଜି। ବିନା କେପ୍ରେ ଏଇଠି ଚାଲିବା ଏକ୍ସରସାଇଜ କରିହେଉନି। ତ ଚାଲିବି ସାଙ୍ଗମାନେ। ପଳେଇ ଆସିଲି। ଲାଷ୍ଟରେ କେପ୍ ପିନ୍ଧିକି ଚାଲିବା ଏକ୍ସରସାଇଜ କରିବି। ତ ଚାଲିବା ସାତ। ତ 6ଟା, 6:30 ହେଲା ମାନେ ବାହାରେ ରହି ହେଉନି, ଏତେ ଥଣ୍ଡା। ଏଇ ଯୋଉ ପାଇପକୁ ଧରିକି ତ ଚାଲିବା ଏକ୍ସରସାଇଜ କରିହେଉନି। ସେଥିପାଇଁ ପିଲାମାନେ ଯୋଉ ପଢ଼ିବା ପାଇଁ ଆସିଲେ, ପଢ଼େଇକି ରୁମ୍ ଭିତରେ ହିଁ ରହିଯାଉଛି, ବାହାରେ ଆଉ ବାହାରୁନି। ଆଜି ତ ରବିବାର, ପିଲା ଆସିବେନି। ତ କମ୍ ସେ କମ୍ 6:30, 7ଟା ପର୍ଯ୍ୟନ୍ତ ଚାଲିବି। ଆଉ ବହୁତ ଦିନ ହେଲା ୱାର୍କର ଧରିକି ଚାଲିନି। ଆଜି 6:30ରେ ୱାର୍କର ଧରିକି ଟିକେ ଚାଲିବି, ନହେଲେ ୱାର୍କରରେ ଯେଉଁ ଚାଲିବା ଏକ୍ସରସାଇଜ ଟିକେ ଟିକେ କରୁଛି, ସେଇଟା ବି ହବନି। ତ ସେଥିପାଇଁ ଭାବୁଛି ଆଜି ଯେମିତି ହେଲେ ବି ଚାଲିବି। ତ ରବିବାର ଦିନ ଏଇଥିପାଇଁ ହିଁ ପିଲାଙ୍କୁ ଗୋଟେ ଓଳି ପଢ଼ଉଛି, ଗୋଟେ ଓଳି ପଢ଼ାଉନି। ଚାଲିବା ଏକ୍ସରସାଇଜ ଟିକେ ଅଧିକା କରିବି, ରାତିରେ ୱାର୍କର ଧରିକି ଟିକେ ଅଧିକା କରିବି। ତ ସାଙ୍ଗମାନେ, ଚାଲିବି, ଥଣ୍ଡା ତ ହେଉଛି। ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ପେଡେଲିଂ ଏକ୍ସରସାଇଜ କରୁଛି, ଥଣ୍ଡା ପ୍ରବଳ। ମା ଆସିଛନ୍ତି, ହେଲ୍ପ କରିଦେବେ। ଏଇ ଏକ୍ସରସାଇଜ ତ ନିଜେ କରିପାରିବିନି, ଯେଉଁ ଏକ୍ସରସାଇଜ ଗୁଡ଼ାକ ନିଜେ କରୁଛେ ସେଇଟା ମା ହେଲ୍ପ କରିଦେବେନି। ମା ନଥିଲେ ସାନ ମାମୁଁ ହେଲ୍ପ କରିଦେବେ। ଘରେ କେହି ନା କେହି ହେଲ୍ପ କରିଦେଉଛନ୍ତି। ବର୍ତ୍ତମାନ ପେଡେଲିଂର ଏକ୍ସରସାଇଜ କରୁଛି। ଏଇଟା କରିବି 15-20 ମିନିଟ୍, ତାପରେ ପଳେଇବି ବାହାରେ। ପିଲାମାନେ ଆସିଥିବେ, ପିଲାମାନଙ୍କୁ ପଢ଼େଇବାର ଅଛି। ଏତେ ଥଣ୍ଡା ଲାଗୁଛି, କମ୍ବଳ କାଢ଼ିଦେଲେ ରହି ହେଉନି। 4ଟାରେ ଉଠିକି ଏକ୍ସରସାଇଜ କରି ହେଉନି, ଏତେ ଥଣ୍ଡା। ତ ପେଡେଲିଂ ଏକ୍ସରସାଇଜ ସାରିବି, ମା ବି ପଳେଇଯିବେ ଘର କାମ କରିବା ପାଇଁ, ପାଣି ଆଣିବା, ରୋଷେଇ କାମ, ପୁଣି ଛତୁ ବେଡ଼ରେ ପାଣି ଢାଳିବାର ଅଛି। ଛତୁ ବି ବଡ଼ ହେଇ ଆସିଲାଣି, ଆଜି ଟିକେ ଦେଖିବି କେତେ ବଡ଼ ହେଲାଣି, 2 ଦିନ ହେଲା ଦେଖିନି। ତ ମା ବର୍ତ୍ତମାନ ପଳେଇ ଯିବେ ଏବେ ଘର କାମ କରିବା ପାଇଁ, ଆଉ ମୁଁ ବି ପଳେଇବି ଏବେ ହୁଇଲ୍ ଚେୟାରକୁ। ଖରା ପାଖରେ ନ ରହିଲେ ଟିକେ କିଛି କାମ କରିହେଉନି। ଖରା ଏଇ ପାଖରେ ଆସିଛି, ଏଇ ପାଖରେ ଟିକେ ବସିବି, ପିଲା ଆସିଲେ ବ୍ଲାକ୍ ବୋର୍ଡ଼ରେ ଟିକେ ବୁଝେଇବି, ତାପରେ ଯିବି। ଏତେ ଥଣ୍ଡା, ମାର୍ବଲ ଘରେ ଆଉ ଅଧିକା ଥଣ୍ଡା, ସେଇ ଘରେ ଟିକେ ଅଧିକା ଥଣ୍ଡା ଲାଗୁନଥିଲା। ତ ସାଙ୍ଗମାନେ, ସକାଳୁ ସକାଳୁ ପିଲାମାନେ ବି ପଢ଼ିବା ପାଇଁ ଆସିଲେଣି। ଏ ପିଲାମାନେ ହରଣ ଶିଖୁଛନ୍ତି। ବର୍ତ୍ତମାନ ହରଣ ଟିକେ ବୁଝେଇବି ଗୋଟେ ଦିଟା। କ'ଣ କରିବା? 10 ହରଣ 90,350 ଅଛି। ଆକୁ ଆମେ କ'ଣ କରିବା? ହରଣ କରିବା। 10 ପଣିକାରେ 9 ଆସିବ କି? ଆଉ 9 ସାନ, ଯଦି ଆଗ ସଂଖ୍ୟା ସାନ ହେଇଥିବ ଦୁଇଟା ସଂଖ୍ୟା ମିଶେଇବ, ଯଦି ଦୁଇଟା ସଂଖ୍ୟା ବି ସାନ ହେଇଥିବ ତିନିଟା ସଂଖ୍ୟା ମିଶିବ। ବୁଝିଲ? କେତେ ହେଲା? 90। 10 ପଣିକାରେ 90 ଆସୁଛି କି? କାହାକୁ ଗୁଣିଲେ? 10 ନୂଆ 90। 90ରୁ 90 ଗଲେ ତାପରେ 3 ଅଛି, 3 ଉଲାଇଲା। 10ଠୁ ଇଏ ସାନ ନା ବଡ? ଯଦି ତଳେ ସାନ ସଂଖ୍ୟା ଆସିଲେ କାହା ଦ୍ୱାରା ଗୁଣିବ? 0 ଦ୍ୱାରା। 10 0 0, 3ରୁ 0 ଗଲେ 3। ତାପରେ କିଏ ଅଛି? 10 ପଣିକିଆରେ 15 35 ଆସୁଛି କି? ତେବେ 35 ଠୁ ସାନ ସଂଖ୍ୟା 10 ପଣିକିଆରେ କିଏ ଆସୁଛି? 30। କାହାକୁ ଗୁଣିଲେ 30 ଆସୁଛି? 10 ତିରିକି 30। ତାପରେ 5ରୁ 0 ଗଲେ 5 ଆସିଲା। କିଏ? ଇଏ କଟିଗଲା। 3ରୁ 3 0। ଏପଟେ ତମେ 0 ଲେଖିଲେ ହବ, ନ ଲେଖିଲେ ବି ହବ। ତାପରେ ଉଲେଇଲା 0। 10 ପଣିକିଆରେ 50 ଆସୁଛି କି? କାହାକୁ ଗୁଣିଲେ? 10 ପଞ୍ଚା 50। 50ରୁ 50 ଗଲେ 0। କେତେ ଆସିଲା ଭାଗଫଳ? 9035, 90 ନୁହଁ। ଚାଲ ବାହାରେ ଯିବା। ତ ପିଲାଙ୍କୁ ବୁଝେଇ ଦେଇଛି, ଏବେ ଖାତାରେ ଦେଇଦେବି ହରଣ। ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇକି ପଳେଇ ଆସିଲି ରୁମକୁ। ଚାଲିବା ଏକ୍ସରସାଇଜ ସାରିଲି। ପିଲାମାନଙ୍କୁ ପଢ଼ା ସାରିଲା ପରେ ଯାଇଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ତାପରେ ସେଇଠି 2 ଘଣ୍ଟା ଚାଲିଲି। ବର୍ତ୍ତମାନ 11:30 ହେଲାଣି। ତ ଆସିକି ମୁଁ ଠାକୁର ପୂଜା କରିସାରିଲିଣି। ତ ଦେଖନ୍ତୁ, ଆଉ ରୁମ୍ ଭିତରେ ତ ରହିହେଉନି। ଏଇ ଯେଉଁ ବାଟରେ ଟିକେ ଖରା ପଡ଼ୁଛି, ସେଇ ପାଖରେ ବି ରହିହେବନି। ବର୍ତ୍ତମାନ ପୁଣି ପଳେଇବି ବାଡ଼ି ପଟେ, ସେଇପଟେ ଥିବି 1.5 ଘଣ୍ଟା। ତାପରେ ଆସିକି ପୁଣି ଏକ୍ସରସାଇଜ କରିବି ଖଟରେ 2 ଘଣ୍ଟା। ତ ପଳେଇବି ବାହାରକୁ। ତ ବାଡ଼ି ପଟେ ଯାଇକି ଖାଇବା ପିଇବା କରିବି। ଆଉ ଏଇ ପାଖକୁ ମାମୁଁ ନଡ଼ା ଆଣୁଛନ୍ତି, ଛଣ। ଏଇ ଯୋଉ ଗାଈ ରଖିବା ଗୁହାଳ, ତାପରେ ରୋଷେଇ ଘର, ସେଇଟା ଯାକ ନଡ଼ା ଦେବାକୁ ପଡ଼ିବ, ସେଥିପାଇଁ ଆଣୁଛନ୍ତି। ଆଜିକାଲି ତ ମେସିନରେ ହିଁ ସବୁ।
ତ ସେଥିପାଇଁ ଚଣ ବି ମିଳୁନି। ତ ପଳେଇବି ମୁଁ ବାଡ଼ି ପଟେ। ତ ଏଇ ବାଡ଼ି ପଟେ ହିଁ ଖରା ପାଗରେ ବସିକି ଖାଇକି ପଳେଇବି ରୁମକୁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।